Students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ସେବକ ସେବିକା ଏକ୍ଜାମ୍ର ଯେଉଁ ଗୋଟେ ଟପିକ୍ ରହିଛି, ଯେଉଁଟା ହେଉଛି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଯେଉଁଟାକି ଆମର ଇଭିଏସ୍ର ଗୋଟିଏ ଟପିକ୍ ରହିଛି, ୟୁନିଟ୍ 4ରେ ରହିଛି। ଏଇଟା ଆମର ପ୍ରଥମ କ୍ଲାସ୍ ରହିବ ସେବକ ସେବିକା ପାଇଁ। ତ ଯେଉଁଟା ଗୁଡ଼ିକ ଆମେ ପୁରା ଡିଟେଲି କଣ୍ଟେଣ୍ଟ ଆଲୋଚନା କରିବା, ଠିକ୍ ଅଛି। ତାପରେ ଆମେ ଏଇ ପ୍ରଶ୍ନ ଗୋଟେ ଦେଖିବା। ଦେଖନ୍ତୁ, କଣ୍ଟେଣ୍ଟ ଆରମ୍ଭ କରିବା ପୂର୍ବରୁ ଏଇ ପ୍ରଶ୍ନଟି କ'ଣ ରହିଛି ଦିଆଯାଇଛି ଯେ "Which is the correct statement regarding Panchayati Raj system?" ତ ଚାରୋଟି ଆମର ଷ୍ଟେଟମେଣ୍ଟ ରହିଛି। ଗୋଟେ ରହିଛି, "The Panchayati Raj system in India was formalized under 73rd Constitutional Amendment Act." ତ କ'ଣ କୁହାହେଇଛି ଆମର ଯେଉଁ ପଞ୍ଚାୟତି ରାଜ ସିଷ୍ଟମ୍ ରିଗାର୍ଡ଼ିଂ, ତ କେଉଁ ଷ୍ଟେଟମେଣ୍ଟଟା ଠିକ୍ ରହିଛି କୁହାହେଇଛି, କେଉଁ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍। ଯେ ପ୍ରଥମ ଦିଆହେଇଛି ଯେ ଏଇଟା ହେଉଛି 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ପଞ୍ଚାୟତିରାଜ ସିଷ୍ଟମଟି ଇଣ୍ଡିଆକୁ ଆସିଥିଲା, ଠିକ୍ ଅଛି। ସେକେଣ୍ଡରେ ଦିଆହେଇଛି, Article 243D deals reservation of seats only SC and ST. କେବଳ ଏସ୍ ସି ଏବଂ ଏସ୍ ଟି ପାଇଁ ଯେଉଁ 243 ଡି ଆର୍ଟିକଲ ରହିଛି, ତ ତାହା ଆମର ଏସ୍ ସି ଏବଂ ଏସ୍ ଟିର ରିଜର୍ଭେସନ୍ କଥା କହୁଛି। ଥ୍ରୀରେ ରହିଛି, Duration of panchayat is 5 years. ତ ପଞ୍ଚାୟତର ତାର ଯେଉଁ ଡ୍ୟୁରେସନ୍ କଥା କୁହାଯାଇଛି, ଏଇଟା 5 ବର୍ଷ କଥା କୁହାଯାଇଛି। ଆଇଭିରେ କୁହାଯାଇଛି, Power of Gram Sabha is given by district collector. ଯେଉଁ ଗ୍ରାମ ସଭାର ପାୱାର ରହିଛି, ତାହା ଡିଷ୍ଟ୍ରିକ୍ଟ କଲେକ୍ଟର ଠାରୁ ମିଳୁଛି। ତ ୟାର ପ୍ରଶ୍ନଟି କରିବା ପୂର୍ବରୁ ଆମେ ଆଗେ କଣ୍ଟେଣ୍ଟ ଡିଟେଲି ଆଲୋଚନା କରିବା, ତାପରେ ଆମେ ପ୍ରଶ୍ନକୁ ଆସିବା। ଇଜିଲି ଆପଣମାନେ ଏଇଟା କରିପାରିବେ। ତ ଦେଖନ୍ତୁ କ'ଣ ରହିଛି, ଏହାର କେଉଁ ଉତ୍ତରଟା ଠିକ୍ ହେବ। କେବଳ ଆଇ, କେବଳ I two I, three I, ତ ଏଇଭଳିଆ ଅଛି। ଏଇଟା ଏବେ କରିବାନି, ଲାଷ୍ଟକୁ କରିବା, ଠିକ୍ ଅଛି। ଏବେ ଦେଖନ୍ତୁ କଣ୍ଟେଣ୍ଟ। ତ ଯେଉଁଟା ଆମର କହିଲି କ'ଣ, ୟୁନିଟ୍ 4ରେ ରହିଛି ଇଭିଏସ୍ର ଗୋଟେ ଟପିକ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ତ ପ୍ରଥମେ ଆମେ କିଛି ବେସିକ୍ ଜାଣିବା। ତ ବେସିକ୍ରେ କିଛି ଗୋଟେ କମିଟି ଯେଉଁ ରହିଛି ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ନେଇକରି କ'ଣ କ'ଣ ସବୁ କମିଟି ଗୁଡ଼ିକ ମୁଖ୍ୟ ରହିଛି, ସେଗୁଡ଼ିକ ଦେଖନ୍ତୁ। ପ୍ରଥମ ହେଲା ବଳବନ୍ତ ରାୟ ମେହେଟା କମିଟି। ମନେ ରଖିବେ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଆସିଥିଲା 1957 ମସିହାରେ, ଯିଏକି ପଞ୍ଚାୟତିରାଜ ସିଷ୍ଟମକୁ ଆଣିଥିଲା, ମାନେ ଆଣିବାରେ ମୁଖ୍ୟ ଭୂମିକା ନିଭାଇଥିଲା, ଯେଉଁଥିରେ କି ସିଏ ଗୋଟେ ଜିନିଷ ଆଡ଼୍ କରିଥିଲା ଯେ three tier system. Three tier system କ'ଣ ନା, ଏଇ ଯେଉଁ ଆମର ଯେଉଁ ପଞ୍ଚାୟତ ବା ତୃଣମୂଳ ସ୍ତରରେ ତିନୋଟି ସ୍ତର ରହିଛି। ଏଇଭଳିଆ ମୁଁ କରିଦେଉଛି, ଦେଖନ୍ତୁ। ଯେଉଁଟା ହେଉଛି ସର୍ବନିମ୍ନ ସ୍ତରରେ ରହିଛି ଗ୍ରାମ ପଞ୍ଚାୟତ, ମଧ୍ୟ ସ୍ତରରେ ରହିଛି ଆମର ପଞ୍ଚାୟତ ସମିତି ଏବଂ ସର୍ବୋଚ୍ଚ ସ୍ତରରେ ରହିଛି ଜିଲ୍ଲା ପରିଷଦ। ଇଏ ମନେ ରଖିବେ। ତ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ, ପଞ୍ଚାୟତ ସମିତିର ଯିଏ ମୁଖ୍ୟ ହେବେ ସିଏ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍, ଠିକ୍ ଅଛି, ଇଏ ବ୍ଲକ ସ୍ତରରେ। ଏବଂ ଜିଲ୍ଲା ସ୍ତରରେ ରହିଛି ଜିଲ୍ଲା ପରିଷଦ, ତାଙ୍କର ମୁଖ୍ୟ ମଧ୍ୟ ଚେୟାରମ୍ୟାନ୍, ଠିକ୍ ଅଛି। ଆଉ କ'ଣ ମନେ ରଖିବେ? ଇଏ ହେଲା ବଳବନ୍ତ ରାୟ ମେହେଟା କମିଟି, କ'ଣ ଥ୍ରୀ ଟାୟାର ସିଷ୍ଟମ୍ ଉପରେ କହିଥିଲେ। ଆଉ ଗୋଟେ ଅଛି ରହିଛି ଆମର ଅଶୋକ ମେହେଟା କମିଟି। ଇଏ ଆସିଥିଲା 1977 ମସିହାରେ। ଇଏ ଟୁ ଟାୟାର ସିଷ୍ଟମ୍ କଥା କହିଥିଲେ। ଟୁ ଟାୟାର ସିଷ୍ଟମ୍ ମାନେ କେବଳ ଯେଉଁଟା ଆମର ସର୍ବୋଚ୍ଚ ସ୍ତର, ଯେଉଁଟା ହେଉଛି ଜିଲ୍ଲା ପରିଷଦ କଥା କହିଥିଲେ ଏବଂ ଗ୍ରାମ ଅଞ୍ଚଳରେ ଯେଉଁଟାକି ସର୍ବନିମ୍ନ ସ୍ତରରେ ରହିଛି ଜିପି କଥା କହିଥିଲେ। ଯେଉଁ ମଝିଟା ରହିଥିଲା ଆମର କେଉଁଟା ବ୍ଲକ ସ୍ତରର, ସେଟାକୁ ସେ ଉଠାଇ ଦେଇଥିଲେ। ତ ଇଏ ହେଉଛି ଟୁ ଟାୟାର ସିଷ୍ଟମ୍ କଥା କହିଥିଲେ କିଏ? ଅଶୋକ ମେହେଟା କମିଟି। ତା ଛଡ଼ା ଏଲ୍ ଏମ୍ ସିଂଭି କମିଟି 1906 ମସିହାରେ ଆସିଥିଲା। ଆହୁରି ଗୋଟେ ଦୁଇଟା କମିଟି ଆସିଥିଲା, ଯେଉଁଟାକି ଆପଣଙ୍କମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇ ତିନୋଟି ମନେ ରଖିବେ। ତା ଛଡ଼ା ଆଉ କ'ଣ ମନେ ରଖିବେ? ଦେଖନ୍ତୁ, 1960 ମସିହାରେ ପ୍ରଥମେ ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟ ଏହାକୁ ଆପଣାଇଥିଲା। କେଉଁଟା? ପଞ୍ଚାୟତ ରାଜ ବ୍ୟବସ୍ଥାକୁ, ଠିକ୍ ଅଛି। ତ ସେତେବେଳେ ବାଧ୍ୟତାମୂଳକ ନଥିଲା। ଯେପର୍ଯ୍ୟନ୍ତ ଆମର 73rd amendment act ଆସିନଥିଲା, ସେ ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ ନଥିଲା। ତ ପ୍ରଥମ କରି ଯେଉଁ 2nd October 1959 ରାଜସ୍ଥାନରେ ଏଟାକୁ ଆପଣା ଯାଇଥିଲା ଏବଂ ସେଇ ବର୍ଷ ହିଁ 11 ଅକ୍ଟୋବର 1959ରେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏଟାକୁ ଆପଣା ଯାଇଥିଲା। ମାନେ ପ୍ରଥମ ଥର ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନ ଏହାକୁ ଆପଣାଇଥିଲେ, ଠିକ୍ ଅଛି। ଆଉ କ'ଣ ମନେ ରଖିବେ? ଦେଖନ୍ତୁ, ଏବେ ଆସିଲା ଆମର ଯେଉଁ 73rd amendment act. ଏଇଟା କେବେ ଆସିଲା ନା 24 ଏପ୍ରିଲ 1993। ମନେ ରଖିବେ, ଯେହେତୁ ଏଇଟା 24 ଏପ୍ରିଲରେ ଆସିଛି, ଏଇ ଯେଉଁ 24 ଏପ୍ରିଲକୁ ପଞ୍ଚାୟତି ରାଜ ଦିବସ ରୂପେ ପାଳନ କରାଯାଏ ସାରା ଦେଶରେ। ମନେ ରଖିବେ, ଏଇଟା ସାରା ଦେଶରେ ଲାଗୁ ହେଲା। ହଁ, କେତୋଟି ଜାଗା ଆମର ଲାଗୁ ହେଇନି, ସେଇଟା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ 73ତମ ସମ୍ବିଧାନ ସଂଶୋଧନ ପ୍ରାୟତଃ ସବୁ ରାଜ୍ୟରେ ଏଇଟା ଲାଗୁ କରାଯାଇଥିଲା, ଠିକ୍ ଅଛି। ତ ଯେଉଁଥିରେ ରହିଥିଲା କ'ଣ ନା ଆମର 29ଟି ସବଜେକ୍ଟ ରହିଥିଲା, ସେଇ ସବଜେକ୍ଟ ବିଷୟରେ ସେ କାମ କରିବ।
ଏଇଟା ହେଉଛି 11 ନମ୍ବର ସିଡ୍ୟୁଲ୍ରେ ରହିଛି। ଇଏ ମନେ ରଖିଦେବେ। ଆମର ଯେଉଁ ଟୋଟାଲ୍ ହେଉଛି 12ଟି ସିଡ୍ୟୁଲ୍, 12ଟା ସିଡ୍ୟୁଲ୍ ମଧ୍ୟରୁ 11 ନମ୍ବର ସିଡ୍ୟୁଲ୍ ଏବଂ 12 ନମ୍ବର ସିଡ୍ୟୁଲ୍କୁ ଆମର ଯେଉଁ 73rd amendment act ଏବଂ 74 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏଇଟା ଲାଗୁ କରାଯାଇଥିଲା। ଠିକ୍ ଅଛି। ପାର୍ଟ କଥା କହିଲେ ପାର୍ଟ 9ରେ ରହିଛି ଆମର କ'ଣ 73rd amendment act, ଅର୍ଥାତ୍ ପଞ୍ଚାୟତିରାଜ ସିଷ୍ଟମଟା। ଏବଂ ଯେଉଁ ଅର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ କଥା କୁହାଯାଇଛି ବା ମ୍ୟୁନିସିପାଲିଟି କଥା କୁହାଯାଇଛି, ଏଇଟା ହେଉଛି ପାର୍ଟ 9A। ଇଏ ମଧ୍ୟ ମନେ ରଖିବେ, ଇଏ 12 ନମ୍ବର ସିଡ୍ୟୁଲ୍ରେ ଅଛି। ଏଥିରେ କେତେ 18ଟି ସବଜେକ୍ଟ ଉପରେ କାମ କରୁଛି। ଆମର ଯେଉଁ 73ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ବା ଯେଉଁଟା ପଞ୍ଚାୟତିରାଜ ସିଷ୍ଟମ, ସେଟା ହେଉଛି 29ଟା ସବଜେକ୍ଟ କାମ କରୁଛି। କେଉଁ କେଉଁକା ତ ଡିଟେଲ୍ ମନେ ରଖିବା ଦରକାର ନାହିଁ। ଆମର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଗ୍ରାମ ପଞ୍ଚାୟତର କିଛି ବାଧ୍ୟତାମୂଳକ କାର୍ଯ୍ୟ ରହିଛି, ପାନୀୟ ଜଳ ଯୋଗାଣ କହିପାରିବା, ବୃକ୍ଷରୋପଣ କହିପାରିବା, ଜନ୍ମ ମୃତ୍ୟୁ ପଞ୍ଜୀକରଣ କଥା କହିପାରିବା, ରାସ୍ତାଘାଟ ନିର୍ମାଣ, ପୋଖରୀ ଖନନ ଇତ୍ୟାଦି। ଏଇସବୁ କାର୍ଯ୍ୟ ଗୁଡ଼ିକ ହେଉଛି ଆମର କ'ଣ ଗ୍ରାମ ପଞ୍ଚାୟତ ନିଭାଇଥାଏ। ଠିକ୍ ଅଛି। ତ କେତୋଟି ଏମିତି 29ଟି ସବଜେକ୍ଟ ରହିଛି। ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ଆସେ, ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ପ୍ରାଇମ୍ ମିନିଷ୍ଟର ମନେ ରଖିବେ ପି.ଭି. ନରସିଂହ ରାଓ। ଠିକ୍ ଅଛି। ଇଏ ହେଲା ଆମର ବେସିକ୍ ଜିନିଷ। ଏବେ ଦେଖନ୍ତୁ, ପଞ୍ଚାୟତିରାଜ ସିଷ୍ଟମରେ ଯେଉଁ ରହିଛି ଆର୍ଟିକଲ କଥା କୁହାଯାଇଛି, 243 ଆର୍ଟିକଲରୁ 243O ପର୍ଯ୍ୟନ୍ତ, 243A, 243B, ଏଇଭଳିଆ ହେଇକରି 243O ପର୍ଯ୍ୟନ୍ତ ଆମର ପଞ୍ଚାୟତି ରାଜ ବିଷୟରେ କୁହାଯାଇଛି। କିନ୍ତୁ ମ୍ୟୁନିସିପାଲିଟି ବିଷୟରେ ତା ପରଠୁ କୁହାଯାଇଛି ନା 243Pରୁ 243Z। ମନେ ରଖିବେ। ଠିକ୍ ଅଛି। ଇଏ ହେଲା 73 ଆମେଣ୍ଡମେଣ୍ଟ ଆକ୍ଟ, ଇଏ ହେଲା 74 ଆମେଣ୍ଡମେଣ୍ଟ ଆକ୍ଟ। ଏ ଦୁଇଟା ମଧ୍ୟ ମନେ ରଖିଥିବେ। ଏବେ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆମର କିଛି ଆର୍ଟିକଲ ଗୁଡ଼ିକ। ଦେଖନ୍ତୁ, ସବୁ ଆର୍ଟିକଲ ଗୁଡ଼ିକ ମନେ ରଖିବା ଆବଶ୍ୟକ ନୁହେଁ। 243ରୁ 243I ପର୍ଯ୍ୟନ୍ତ ଯେଉଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ଦେଖନ୍ତୁ, 243ରେ ରହିଛି କ'ଣ ନା ଗ୍ରାମ ସଭା। ତ ଗ୍ରାମ ସଭାର ମିନିଂ ବିଷୟରେ କୁହାଯାଇଛି। ଠିକ୍ ଅଛି। ଗ୍ରାମ ସଭାକୁ ଡେଫାଇନ୍ କରାଯାଇଛି, ତାର ଡେଫିନେସନ୍ କୁହାଯାଇଛି। ତ ଗ୍ରାମ ସଭାର ଡେଫିନେସନ୍ ଯେଉଁଟାକି କ'ଣ ନା ଯେଉଁ କ'ଣ କୁହାଯାଇଛି ନା ଭିଲେଜ୍ ଲେଭେଲରେ ଏଇଟା ରହିଛି। ତ ପଞ୍ଚାୟତ ଅଣ୍ଡରରେ ଯେଉଁ ପ୍ରତ୍ୟେକ 18+ ମେମ୍ବର, ଅର୍ଥାତ୍ ଆଡଲ୍ଟ, ଯେଉଁମାନେ ସାବାଳକ, ଠିକ୍ ଅଛି, ତ ସେମାନେ ହେଉଛନ୍ତି ଏଇ ଗ୍ରାମ ସଭାର ସଦସ୍ୟ। ତ ମନେ ରଖିବେ, ସବୁ ସମସ୍ତେ ନୁହନ୍ତି, ଯେଉଁମାନେ କେବଳ ସାବାଳକମାନେ, ଠିକ୍ ଅଛି, 18+ ବା 18 କିମ୍ବା ତାଠାରୁ ଅଧିକ ବୟସର ସଦସ୍ୟମାନେ ଯେଉଁମାନେ ପଞ୍ଚାୟତ ମଧ୍ୟରେ ରହିଛନ୍ତି, ସେମାନେ ହେଉଛନ୍ତି ଗ୍ରାମ ସଭାର ସଦସ୍ୟ। ଇଏ ଆର୍ଟିକଲ 243ରେ କୁହାଯାଇଛି। ନେକ୍ସଟ ଦେଖିବା 243Aରେ କ'ଣ କୁହାଯାଇଛି ନା ପାୱାର ଅଫ୍ ଗ୍ରାମ ସଭା। ଗ୍ରାମ ସଭାର ତାର କ୍ଷମତା ଉପରେ କଥା କୁହାଯାଇଛି। ତ ଏଇଟା କିଏ ଦେଉଛି ନା ଗିଭେନ୍ ବାଇ ଷ୍ଟେଟ୍ ଲେଜିସ୍ଲେଚର। ମନେ ରଖିବେ, ରାଜ୍ୟ ବିଧାନସଭା ରହିଛି, ତ ତାକୁ ପାୱାର ଦେଉଛି କିଏ ନା 243A। ଆଉ 243Bରେ ରହିଛି କନଷ୍ଟିଟ୍ୟୁସନ୍ ଅଫ୍ ପଞ୍ଚାୟତ, ଆମର ପଞ୍ଚାୟତର ଗଠନ ବିଷୟରେ କୁହାଯାଇଛି ବି। ତ ଏଗୁଡ଼ିକ କେମିତି ମନେ ରଖିବେ, ମୁଁ ପରବର୍ତ୍ତୀ ସମୟରେ ଗୋଟେ ଟ୍ରିକ୍ କହିବି, ଟ୍ରିକ୍ରେ ଇଜିଲି ଆପଣମାନେ ମନେ ରଖିଦେବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ପୂର୍ବରୁ ଆମେ ଆଲୋଚନା କଲୁ। ଆମର ଯେଉଁ ଥ୍ରୀ ଟାୟାର ସିଷ୍ଟମ୍, ଏଇଟା ବଳବନ୍ତ ରାୟ ମେହଟା କମିଟି ଦେଇଥିଲେ। ସର୍ବନିମ୍ନ ସ୍ତରରେ ଅର୍ଥାତ୍ ଭିଲେଜ ଲେଭେଲରେ ରହିଛି ଗ୍ରାମ ପଞ୍ଚାୟତ, ବ୍ଲକ ଲେଭେଲରେ ରହିଛି ପଞ୍ଚାୟତ ସମିତି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ରହିଛି ଜିଲ୍ଲା ପରିଷଦ। ଠିକ୍ ଅଛି। ଏଇଟା କେତେରେ ଅଛି ନା 243B। 243Bରେ କ'ଣ କୁହାହେଉଛି ନା ପଞ୍ଚାୟତର ଗଠନ ବିଷୟରେ କୁହାହେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, Article 243C, composition of panchayat. ତ ମାନେ ଆମର ପଞ୍ଚାୟତର କମ୍ପୋଜିସନ୍ କେମିତି ହେଇଛି, ତାର ଗଠନ କେମିତି ହେଉଛି, ସେ ବିଷୟରେ ଦିଆହେଇଛି ନା all the seats in a panchayat shall be filled by persons by direct election. ମନେ ରଖିବେ, ଯେଉଁ ପଞ୍ଚାୟତର ସବୁ ସିଟ୍ ଗୁଡ଼ିକ ଫିଲ୍ଅପ୍ ହେବ କ'ଣ ନା ଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା, ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା। ଠିକ୍ ଅଛି। ସିଧାସଳଖ ଗ୍ରାମ ପଞ୍ଚାୟତର ଯେଉଁ ସାବାଳକମାନେ, ସେମାନେ ଭୋଟ ଦେଇ ନିର୍ବାଚିତ କରିବେ। ସେକେଣ୍ଡ ମନେ ରଖିବେ, the chairperson of a person, sorry, the chairperson of a panchayat, ସିଏ ହେଉଛନ୍ତି କେବଳ ଇନଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା। ଠିକ୍ ଅଛି। Legislature of a state may by law provide. ଠିକ୍ ଅଛି। ତ ଯେଉଁ ଚେୟାରପର୍ସନ୍ ରହିଛନ୍ତି, ସିଏ ଇନଡାଇରେକ୍ଟ ଇଲେକ୍ସନ୍ ଦ୍ୱାରା ନିର୍ବାଚିତ ହେବେ। 243D important ଆର୍ଟିକଲଟା, ଏଇଟା ମନେ ରଖିଦେବେ। ଇଏ ହେଉଛି ରିଜର୍ଭେସନ୍ ବିଷୟରେ କୁହାଯାଇଛି ନା କାହା କାହାର ରିଜର୍ଭେସନ୍ ନା SC STର ରିଜର୍ଭେସନ୍ ଏବଂ ଓମେନ୍ ମାନଙ୍କ ରିଜର୍ଭେସନ୍ ବିଷୟରେ କୁହାଯାଇଛି। ଠିକ୍ ଅଛି। ତ ଓମେନ୍ ମାନଙ୍କ ରିଜର୍ଭେସନ୍ରେ କ'ଣ କୁହାଯାଇଛି ନା not less than one third of the seats. ତ ଏମାନଙ୍କର ଯେଉଁ ରିଜର୍ଭେସନ୍ ରହିଛି ଯେ ୱାନ୍ ଥାର୍ଡ଼ ନିହାତି ରହିବା ଆବଶ୍ୟକ, ଏକ ତୃତୀୟାଂଶ।
ଓମେନ୍ ନିହାତି ରହିବା ଆବଶ୍ୟକ ଟୋଟାଲ୍ ସିଟ୍ରୁ। ଠିକ୍ ଅଛି। ଏବେ ଦେଖନ୍ତୁ, 243E article କ'ଣ କହୁଛି ନା ଇଏ ଡ୍ୟୁରେସନ୍ ଅଫ୍ ପଞ୍ଚାୟତ, ପଞ୍ଚାୟତର ଡ୍ୟୁରେସନ୍ ବିଷୟରେ କୁହାଯାଉଛି। ତାର କାର୍ଯ୍ୟକାଳ କେତେ ନା 5 ବର୍ଷ, ମନେ ରଖିବେ। ତ ଏଇ ଯେଉଁ ପଞ୍ଚାୟତକୁ ଯଦି ଡିଜଲ୍ଭ କରାଯିବ, ତ ଏହାର ପାୱାର ରହିଛି ଜିଲ୍ଲା ପରିଷଦ ପାଖରେ, ମନେ ରଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, 243F। ଏଫ୍ରେ କ'ଣ ରହିଛି ନା ଡିସ୍କ୍ୱାଲିଫିକେସନ୍ ଅଫ୍ ମେମ୍ବର। ତ ଯେଉଁ ପଞ୍ଚାୟତ ସମିତି, ପଞ୍ଚାୟତର ଯେଉଁ ମେମ୍ବରମାନଙ୍କର ଯେଉଁ ଡିସ୍କ୍ୱାଲିଫିକେସନ୍ ବିଷୟରେ କୁହାଯାଇଛି। ତ ମିନିମମ୍ ଏଜ୍ କେତେ ନା 21 ବର୍ଷ। ଠିକ୍ ଅଛି। ତ ଗୋଟେ ଆମର ପଞ୍ଚାୟତ ସମିତିର କ'ଣ ମେମ୍ବର ହେବା ପାଇଁ, ମେମ୍ବର ମାନେ ତା ମୁଖ୍ୟ ସରପଞ୍ଚ, ଠିକ୍ ଅଛି, ପଞ୍ଚାୟତର, ପଞ୍ଚାୟତ ହେଉ କିମ୍ବା ପଞ୍ଚାୟତ ସମିତି ହେଉ, ତ ତାର ଆମର କ'ଣ ତାର ମୁଖ୍ୟ ହେବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ ମିନିମମ୍ କେତେ ନା 21 ବର୍ଷ ହେଇଥିବା ଆବଶ୍ୟକ। ତ ୟାର disqualification is dedicated by such authority or determined by state legislative। ଠିକ୍ ଅଛି। ତ ୟାର ଅଥରିଟି ମାନେ ଆମର ଅଥରିଟି ହିଁ ତାକୁ ଡିସ୍କ୍ୱାଲିଫିକେସନ୍ କରିପାରିବେ, ଯିଏକି ଡିଟରମାଇନ୍ କରିଥିବ କିଏ ନା ଷ୍ଟେଟ୍ ଲେଜିସ୍ଲେଟିଭ୍ ଦ୍ୱାରା, ଆମର ରାଜ୍ୟ ବିଧାନସଭା ଦ୍ୱାରା। ଠିକ୍ ଅଛି। ଏବେ ଦେଖନ୍ତୁ, 243Gରେ କ'ଣ ରହିଛି ନା powers of authority and responsibility of panchayat। ତାର ପାୱାର ବିଷୟରେ କୁହାହେଇଛି। ଠିକ୍ ଅଛି। ଅଥରିଟିର କ'ଣ ସବୁ ପାୱାର ରହିବ ଏବଂ ତାର କ'ଣ ସବୁ ଦାୟିତ୍ୱ ରହିବ, ସେ ବିଷୟରେ କୁହାଯାଇଛି। ତାପରେ ଦେଖନ୍ତୁ, 243Hରେ କ'ଣ କୁହାଯାଉଛି ନା powers to impose taxes by and funds of the panchayat। ଠିକ୍ ଅଛି। ପଞ୍ଚାୟତରେ ଆମର ଟ୍ୟାକ୍ସ କ୍ରିଏଟ୍ କରିବା ଏବଂ ଫଣ୍ଡ କ୍ରିଏଟ୍ କରିବା, ତାର ପାୱାର ରହିଛି 243Hରେ। ଆଇରେ କ'ଣ ରହିଛି ଦେଖନ୍ତୁ, 243 ଆଇରେ ରହିଛି constitution of State Finance Commission। କ'ଣ କୁହାଯାଇଛି ନା ଷ୍ଟେଟ୍ ଫାଇନାନ୍ସ କମିଶନର ଗଠନ ପାଇଁ କୁହାଯାଇଛି। ଇଏ ଇମ୍ପୋର୍ଟାଣ୍ଟ ହେଲା। ତ ଏଇଟା କ'ଣ କରିବ ନା କିଏ କରିବ ନା ଗଭର୍ଣ୍ଣର ଅଫ୍ ଏ ଷ୍ଟେଟ୍, ରାଜ୍ୟର ଯେଉଁ ରାଜ୍ୟପାଳ ରହିଛନ୍ତି, ସିଏ ଗୋଟେ କ'ଣ କରିବେ ନା ଷ୍ଟେଟ୍ ଫାଇନାନ୍ସ କମିଶନ ଗଠନ କରିବେ। ତ ଯାହାର କାର୍ଯ୍ୟକାଳ 5 ବର୍ଷ। ଠିକ୍ ଅଛି। 243 ଜେରେ ରହିଛି audit of accounts of panchayat। ପଞ୍ଚାୟତର ଆମର ଆକାଉଣ୍ଟର ଅଡ଼ିଟ୍ କରିବାର କାର୍ଯ୍ୟ 243 ଜେରେ ଉଲ୍ଲେଖ ରହିଛି। କେରେ ରହିଛି ଇଲେକ୍ସନ୍ ଅଫ୍ the panchayat. ତ ଏସବୁ ଗୁଡ଼ିକ ମୁଁ ଟ୍ରିକ୍ରେ କହିଦେବି, ଆପଣମାନେ ଇଜିଲି ମନେ ରଖିଦେବେ। ବର୍ତ୍ତମାନ ଟିକେ ଖାଲି ଲକ୍ଷ୍ୟ କରୁଥାନ୍ତୁ। ଇଲେକ୍ସନ୍ ଅଫ୍ the panchayat ବିଷୟରେ କୁହାଯାଇଛି କେତେ? 243 କେ। ତ ଏଇ ଇଲେକ୍ସନ୍ କିଏ କରିବ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆମର ଯେଉଁ ପଞ୍ଚାୟତ ସମିତିର ଇଲେକ୍ସନ୍ ହେଉଛି State Election Commission, not Central Election Commission। ଠିକ୍ ଅଛି। ଏଇଟା କେବଳ ଷ୍ଟେଟ୍ ଇଲେକ୍ସନ୍ କମିଶନ ହିଁ ଆମର ଇଲେକ୍ସନ୍ କରିଥାଏ। ଆଉ ଯେଉଁଟା ଆମର ବିଧାନସଭା ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ ହେଉ, ଇଏ ମନେ ରଖିବେ, ଇଏ ହେଉଛି ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ହିଁ ତୁଲେଇଥାନ୍ତି। ଇଏ ହେଉଛନ୍ତି ଇଲେକ୍ସନ୍ କମିଶନ, ଯେଉଁଟାକି କିଏ ନିଯୁକ୍ତି ଦେଇଥାନ୍ତି? ମନେ ରଖିବେ, ଗଭର୍ଣ୍ଣର ହିଁ ନିଯୁକ୍ତି ଦେଇଥାନ୍ତି। ୟାର ରିମୁଭାଲ ଦାୟିତ୍ୱ କାହାର ଅଛି? Same as a judge of the High Court, ସେଇ ସମୟର ହାଇକୋର୍ଟର ମୁଖ୍ୟ ବିଚାରପତି ଯିଏ ଥିବେ। ଠିକ୍ ଅଛି। ତ ଷ୍ଟେଟ୍ ଇଲେକ୍ସନ୍ କମିଶନ କିମ୍ବା ଇଲେକ୍ସନ୍ ଅଫ୍ ପଞ୍ଚାୟତକୁ ସେ ରିମୁଭାଲ କରିପାରିବେ। ଏବେ ଦେଖନ୍ତୁ, 243 ଏଲ୍ରେ କ'ଣ ଅଛି ନା ଆପ୍ଲିକେସନ୍ ଟୁ ୟୁନିୟନ୍ ଟେରିଟୋରିଜ୍। ଏସବୁ ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ତ ଏଇଟା ହେଉଛି ୟୁନିୟନ୍ ଟେରିଟୋରିଜ୍ର ଆପ୍ଲିକେସନ୍ ବିଷୟରେ କୁହାହେଉଛି। ଏମ୍ରେ ରହିଛି part not to apply to certain areas। N ରହିଛି ଆମର continuance and existing laws and panchayat ଏବଂ ଓ ରହିଛି bar to interference by courts in electoral matters। ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏହା ମନେ ରଖିବା ଦରକାର ନାହିଁ। ଠିକ୍ ଅଛି। ତ କେଉଁ କେଉଁକା ମନେ ରଖିବେ ଦେଖନ୍ତୁ, ଏରୁ ଆଇ ପର୍ଯ୍ୟନ୍ତ ଆପଣମାନେ ମନେ ରଖିଦେବେ, ସେତିକି ହିଁ ଯଥେଷ୍ଟ। ହଁ, ଆମେ କ'ଣ କୁହାଯାଇଥିଲା ନା କିଛି ସିଟ୍ସ ରହିଛି ଯେଉଁଗୁଡ଼ିକ ଅଛି which are not enforce Panchayati Raj system, ଯେତେବେଳେ ପଞ୍ଚାୟତି ରାଜ ସିଷ୍ଟମ୍ ଲାଗୁ ହେଲା ବା ଏପର୍ଯ୍ୟନ୍ତ। ଠିକ୍ ଅଛି। ତ କେଉଁ କେଉଁ ଜାଗାରେ ଆମର ଏଇଟା ଏନଫୋର୍ସ ହେଇନି ବା ଲାଗୁ ହେଇନାହିଁ, କେଉଁ କେଉଁ ଷ୍ଟେଟ୍ରେ ଯଦି ଦେଖିବା, ମନେ ରଖିବେ, ରାଜ୍ୟ ହେଲା ନାଗାଲାଣ୍ଡ, ମେଘାଳୟ, ମିଜୋରାମ ଏବଂ ସବୁ ୟୁଟି ଗୁଡ଼ିକ, ଏଗୁଡ଼ିକରେ ପଞ୍ଚାୟତ ସମିତି, ସରି, ପଞ୍ଚାୟତିରାଜ ସିଷ୍ଟମ୍ ଲାଗୁ ହୁଏ ନାହିଁ। ୟୁଟି କଥା କହିଗଲେ ଦିଲ୍ଲୀକୁ ଛାଡ଼ିଦେବେ, ଏକ୍ସେପ୍ଟ ଦିଲ୍ଲୀ। ଠିକ୍ ଅଛି।
ତ ସବୁ ୟୁଟି ଗୁଡ଼ିକ କିନ୍ତୁ ଦିଲ୍ଲୀକୁ ଛାଡ଼ିକରି ଏବଂ ଆଉ ତିନୋଟି ଷ୍ଟେଟ୍ ରହିଲା, ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡ, ଏଥିରେ ପଞ୍ଚାୟତିରାଜ ସିଷ୍ଟମ ଲାଗୁ ହେଇନାହିଁ। ଠିକ୍ ଅଛି। ଏବେ ଆମେ ଦେଖିବା ଟ୍ରିକ୍ ଗୁଡ଼ିକ। 243ରୁ 243 I ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି। ଦେଖନ୍ତୁ, 243 ତ ପ୍ରଥମ ଆମେ ଦେଖିଥିଲେ, ଇଏ ଯେକୌଣସି ମାନେ ଜିନିଷର ପ୍ରଥମଟା ହେଉଛି ତାର କି ଡେଫିନେସନ୍ କଥା କହିବ। ଗ୍ରାମ ସଭାର ଡେଫିନେସନ୍ ବିଷୟରେ କହିଛି ଆମର କେଉଁଟା? 243 ଏରେ କ'ଣ କୁହାଯାଇଛି? ଏ ଫର୍ ମନେ ରଖିବେ ଏସେମ୍ବଲି। ଏ ୱାର୍ଡ଼ରୁ ଏସେମ୍ବଲି। ଏସେମ୍ବଲିର ଓଡ଼ିଆ ମିନିଂ ହେଉଛି ସଭା। ଅର୍ଥାତ୍ ଗ୍ରାମ ସଭାର ପାୱାର ବିଷୟରେ କହିଛି ଇଏ। ମନେ ରଖିବେ କ'ଣ ସବୁ ପାୱାର ରହିବ ଗ୍ରାମ ସଭାର। ତ କେଉଁଟା? 243 ଏରେ ରହିଛି। ବିରେ ହେଉଛି ମନେ ରଖିବେ ବନିବା। ବି ୱାର୍ଡ଼ରୁ ମନେ ରଖିବେ ବନିବା ବା ତିଆରି ହେବା। ତ ଅର୍ଥାତ୍ ପଞ୍ଚାୟତ ରାଜ ମାନେ ପଞ୍ଚାୟତର ବନିବା ବା ତିଆରି ହେବା ବା ଯେଉଁଗୁଡ଼ା କନଷ୍ଟିଟ୍ୟୁସନ୍ ଉପରେ କୁହାଯାଇଛି, ଯେଉଁଟା ଗଠନ ଉପରେ କୁହାଯାଇଛି। ଠିକ୍ ଅଛି। କାହାର? ପଞ୍ଚାୟତର। ସି ମାନେ କମ୍ପୋଜିସନ୍ ମନେ ରଖିବେ। କାହାର ନା ପଞ୍ଚାୟତର କମ୍ପୋଜିସନ୍। ସିରେ କମ୍ପୋଜିସନ୍। ଠିକ୍ ଅଛି। ଡି ୱାର୍ଡ଼ରୁ ମନେ ରଖିବେ ଦଳିତ। ଡିରୁ ଓଡ଼ିଆରେ ମୁଁ ଲେଖିଦେଉଛି ଦଳିତ। ତ ଦଳିତ ମାନେ ଆପଣମାନେ ଜାଣିଛନ୍ତି, SC ST କଥା କୁହାଯାଉଛି। SC, ST, ତା ଛଡ଼ା ଓମେନ୍, ଏମାନଙ୍କର ରିଜର୍ଭେସନ୍ କଥା କୁହାଯାଉଛି। କେଉଁଥିରେ ନା 243 ଡି। ଡି ଫର୍ ଦଳିତ ମନେ ରହିଯିବ। ଇରେ ଦେଖନ୍ତୁ, ଇଟା ହେଉଛି ଟୋଟାଲ୍ ଦେଖିବା ଯଦି ଆମର ଆଲଫାବେଟ୍ ନମ୍ବର 5ରେ ଅଛି, ତ ଇ ହେଉଛି 5 ନମ୍ବର। ତ ତାର ଯେଉଁ ପଞ୍ଚାୟତର ଡ୍ୟୁରେସନ୍ ବିଷୟରେ କୁହାଯାଉଛି, ଡ୍ୟୁରେସନ୍ ହେଉଛି 5 ଇୟର୍ସ, ମନେ ରହିଯିବ। ଠିକ୍ ଅଛି। ଏଫ୍ ୱାର୍ଡ଼ରୁ ମନେ ରଖିବେ, ଏଫ୍ ମାନେ ହେଉଛି ଫେଲ୍। ଫେଲ୍ ମାନେ କ'ଣ? ଅସଫଳ ବା ଡିସ୍କ୍ୱାଲିଫିକେସନ୍ ବିଷୟରେ କୁହାଯାଇଛି ମେମ୍ବରମାନଙ୍କର। ଠିକ୍ ଅଛି। ଆମର ଯେଉଁ ପଞ୍ଚାୟତର ମୁଖ୍ୟ ଯେଉଁମାନେ ରହିଲେ, ସେମାନଙ୍କର ଡିସ୍କ୍ୱାଲିଫିକେସନ୍ ବିଷୟରେ କୁହାଯାଇଛି। ଠିକ୍ ଅଛି। ଜିରୁ ମନେ ରଖିବେ ଗୋଲି। ଗୋଲି କହିଲେ ଆମର ଯେଉଁଟା ବଟିକା କୁହାଯାଉଛି, ଯାହାକୁ ଖାଇବା ଦ୍ୱାରା ତାର ପାୱାର, ଅଥରିଟି ଏବଂ ରେସ୍ପନ୍ସିବିଲିଟି ଆସିଯିବ। ତ ଏଇଟା ପଞ୍ଚାୟତି ରାଜର କ'ଣ, ଆମର ପଞ୍ଚାୟତର କ'ଣ ଆସୁଛି ନା ପାୱାର ବିଷୟରେ, ଅଥରିଟି ବିଷୟରେ ଏବଂ ରେସ୍ପନ୍ସିବିଲିଟି ବିଷୟରେ କୁହାଯାଉଛି। ଜି ଫର୍ ଗୋଲି। ଠିକ୍ ଅଛି। ଏଚ୍ରେ ଦେଖନ୍ତୁ ହାଉସ୍ ଟ୍ୟାକ୍ସ। ଏଚ୍ରୁ ମନେ ରଖିଦେବେ ହାଉସ୍ ଟ୍ୟାକ୍ସ, ଅର୍ଥାତ୍ ଟ୍ୟାକ୍ସେସ୍ ବିଷୟରେ ଏବଂ ଫଣ୍ଡେସ୍ ବିଷୟରେ ଏଚ୍ କଥା କହୁଛି। ଠିକ୍ ଅଛି। ଆଇରୁ ମନେ ରଖିଦେବେ income. I for income. Income ମାନେ କ'ଣ? କ'ଣ ଇନକମ୍ କରିବ ନା ଫାଇନାନ୍ସ, ଅର୍ଥ। ତ ଫାଇନାନ୍ସ କମିଶନ ଗଠନ ହେବ, ଯେଉଁଟା ଆମର ଷ୍ଟେଟ୍ ଫାଇନାନ୍ସ କମିଶନ। କାହା ଦ୍ୱାରା ନା ଏଇଟା ହେଉଛି ଗଭର୍ଣ୍ଣର ଦ୍ୱାରା, ଯାହାର ଡ୍ୟୁରେସନ୍ ମଧ୍ୟ 5 ଇୟର୍ସ। ଏ କଥା ମନେ ରଖିବେ। ଆଇରେ ଆମ 243 ଆଇରେ ରହିଛି। ଠିକ୍ ଅଛି। ଆଉ ଜେ ମନେ ରଖିଦେବେ, ଏମିତି ହିଁ ଅଡ଼ିଟ୍ ବିଷୟରେ କୁହାଯାଇଛି, audit of account of panchayat. ଠିକ୍ ଅଛି। ଅଡ଼ିଟ୍ ବିଷୟରେ କୁହାଯାଇଛି। କେରେ ଇଲେକ୍ସନ୍ କଥା ମନେ ରଖିଦେବେ। ଠିକ୍ ଅଛି। କେରେ ଏସବୁ ଟ୍ରିକ୍ ନାହିଁ, ଏସବୁ ଏମିତି ମନେ ରହିଯିବ। ଠିକ୍ ଅଛି। K for election. L for ଆମର ଦେଖନ୍ତୁ ଲ୍ୟୁଟନାଣ୍ଟ ଗଭର୍ଣ୍ଣର। ଏଲ୍ ମନେ ରଖିବେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର। ଯେ ଲ୍ୟୁଟନାଣ୍ଟ ଗଭର୍ଣ୍ଣର କେଉଁଠି ଥାନ୍ତି ନା ୟୁଟି ମାନଙ୍କରେ ଥାନ୍ତି, ୟୁନିୟନ ଟେରିଟୋରିଜ୍ ବା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ। ଠିକ୍ ଅଛି। ତ ଏଇଟା ଆମର କ'ଣ କୁହାଯାଉଛି ନା ୟୁଟି ବିଷୟରେ କହୁଛି। କେଉଁଟା? 243 ଆମର ଏଲ୍ ଦେଖିଦେବା। ଦେଖନ୍ତୁ, ଆପ୍ଲିକେସନ୍ ଟୁ ୟୁନିୟନ ଟେରିଟୋରିଜ୍ ଅଛି ଏଇଟା। ଦେଖନ୍ତୁ, ଆପ୍ଲିକେସନ୍ ଟୁ ୟୁନିୟନ ଟେରିଟୋରିଜ୍। ଠିକ୍ ଅଛି। ଏଲ୍ ଆଉ ଏମ୍, ଏନ୍, ଓ ଏସବୁ ମନେ ରଖିବା ଆବଶ୍ୟକ ନୁହଁ। ତ ଆଉ ଥରେ ମୁଁ ଟ୍ରିକ୍ କହିଦେଉଛି, ଦେଖନ୍ତୁ କେମିତି ମନେ ରଖିବେ। 243ରେ ହେଉଛି ଆମର ଡେଫିନେସନ୍। ଏ ଫର୍ ଆସେମ୍ବଲି ବା ସଭା, ଯେଉଁଟା ଗ୍ରାମ ସଭାର ପାୱାର ବିଷୟରେ କୁହାଯାଉଛି। ବି ଫର୍ ବନିବା, ଯେଉଁଟା ହେଉଛି ପଞ୍ଚାୟତର ଗଠନ ବିଷୟରେ କୁହାଯାଉଛି। ସିରେ କମ୍ପୋଜିସନ୍, ପଞ୍ଚାୟତର କମ୍ପୋଜିସନ୍ ବିଷୟରେ କୁହାଯାଉଛି। ଡିରେ ଦଳିତ, ଦଳିତ ମାନେ SC, ST reservation, women ବିଷୟରେ କୁହାଯାଉଛି। ଇରେ ରହିଛି ଆମର 5 ନମ୍ବର, ଯେହେତୁ ଏଟା ରହିଛି ଇ ଆଲଫାବେଟ୍ଟା, ଏଟା ହେଉଛି ଡ୍ୟୁରେସନ୍ 5 ଇୟର୍ସ ବିଷୟରେ କୁହାଯାଇଛି। ଏଫ୍ରେ ଫେଲ୍, ଯେଉଁଟାକି ଡିସ୍କ୍ୱାଲିଫିକେସନ୍ ବିଷୟରେ କୁହାଯାଇଛି। ଜିରେ ଗୋଲି, ଗୋଲି ଖାଇବା ପରେ କ'ଣ ହେଉଛି ନା ପାୱାର, ଅଥରିଟି ଓ ରେସ୍ପନ୍ସିବିଲିଟି ବିଷୟରେ କୁହାଯାଉଛି ପଞ୍ଚାୟତର। ଏଚ୍ରେ ହେଉଛି ହାଉସ୍ ଟ୍ୟାକ୍ସ, ଯେଉଁଟାକି ଟ୍ୟାକ୍ସେସ୍ ଏବଂ ଫଣ୍ଡେସ୍ ବିଷୟରେ କୁହାଯାଉଛି। ଆଇରେ ଇନକମ୍, ଯେଉଁଟାକି ଇନକମ୍ ଅର୍ଥାତ୍ କାହାର ଇନକମ୍ କରିବ ନା ଫାଇନାନ୍ସର। ତ ଫାଇନାନ୍ସ କମିଶନର ଗଠନ ବିଷୟରେ କୁହାଯାଉଛି। ଏବଂ ଜେରେ ମନେ ରଖିବେ audit of account of panchayat. ଠିକ୍ ଅଛି, ଅଡ଼ିଟ୍ ବିଷୟରେ କୁହାଯାଉଛି। କେରେ ଇଲେକ୍ସନ୍ ବିଷୟରେ କୁହାଯାଉଛି। ଏଲ୍ରେ ଆମର ଯେଉଁଟା କ'ଣ ଏଲ୍ ଫର୍ ଲ୍ୟୁଟନାଣ୍ଟ ଗଭର୍ଣ୍ଣର, ଯେଉଁଟାକି ୟୁଟିରେ ରହିଛି। ଠିକ୍ ଅଛି। ତ ଏତିକି କଥା ମନେ ରଖିଦେବେ। ଠିକ୍ ଅଛି। ଏବେ ଦେଖିବା ଆମର ସର୍ଟଲି ମ୍ୟୁନିସିପାଲିଟି କଥା ଦେଖିଦେବା। ଇଏ ଆମର ପାର୍ଟ 9 ଏରେ ରହିଛି। ଆର୍ଟିକଲ 243 ପିରୁ 243 ଜେଡ୍ ଏରେ ରହିଛି। ସିଡ୍ୟୁଲ୍ 12ରେ ରହିଛି, ପୂର୍ବରୁ ଆମେ ଆଲୋଚନା କଲେ।
ମନେ ରଖିବେ, ଗୋଟେ ମାୟୋ ରିଜୁଲେସନ୍ ଆସିଥିଲା 1877 ମସିହାରେ, ଏ ଯେଉଁ ଲର୍ଡ଼ ମାୟୋ, ଠିକ୍ ଅଛି। ତ ଏଥିରେ ଏଇଟା କେଉଁ ରିଗାର୍ଡ଼ିଂରେ ଆସିଥିଲା ନା ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ୍। ଡିସେଣ୍ଟ୍ରାଲାଇଜେସନ୍ ମାନେ କ'ଣ କହିପାରିବା? ବିକେନ୍ଦ୍ରୀକରଣ, ମାନେ ବାଣ୍ଟି ଦେବା, ଠିକ୍ ଅଛି। ଅର୍ଥାତ୍ ଷ୍ଟେଟ୍ ଆଉ ୟୁନିୟନ ଭିତରେ ଯେଉଁଟା ଆମର ପାୱାର ବାଣ୍ଟିବା, ସେଟା ହେଉଛି ବାଣ୍ଟିବାଟାକୁ କ'ଣ କୁହାଯାଉଛି? ଡିସେଣ୍ଟ୍ରାଲାଇଜେସନ୍। ତ ଏଇଟା ହେଉଛି ଫାଇନାନ୍ସିଆଲକୁ ସେ ଡିସେଣ୍ଟ୍ରାଲାଇଜେସନ୍ କରିଥିଲେ। ତ ସେଇ ଆମର ଥିମ୍ଟାକୁ ଆଣିଥିଲେ କିଏ ନା ରିପନ୍ସ ଆଣିଥିଲେ, ଯେଉଁଟାକି ରିପନ୍ସ ରେଜୁଲେସନ୍ ବୋଲି କୁହାଯାଉଛି। ତ ଏଇଟା 1882 ମସିହାରେ ଆଣିଥିଲେ, ମନେ ରଖିବେ। ୟାକୁ ହିଁ କୁହାଯାଉଥିଲା, ଇଏ ହେଲା ପାୱାରକୁ ଡିସେଣ୍ଟ୍ରାଲାଇଜେସନ୍ କରିଥିଲେ, ମନେ ରଖିବେ। ଯେହେତୁ ସେ ଫାଇନାନ୍ସିଆଲକୁ ଡିସେଣ୍ଟ୍ରାଲାଇଜେସନ୍ କଥା କୁହାଯାଉଥିଲା କିଏ? ମାୟୋ। କିନ୍ତୁ ଇଏ ପ୍ରଥମ କରି ପାୱାରକୁ ଡିସେଣ୍ଟ୍ରାଲାଇଜେସନ୍ କଥା କହିଥିଲେ କିଏ? ରିପନ୍, କ୍ଷମତାର ବିକେନ୍ଦ୍ରୀକରଣ। ତେଣୁକରି ଏଇ ଯେଉଁ ରିପନ୍କୁ କ'ଣ କୁହାଯାଉଛି ନା Magna Carta of local self government। ପ୍ରଥମେ ଇଏ ହିଁ ଆମର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆଣିଥିଲେ, ତେଣୁକରି father of local self government ମଧ୍ୟ ୟାଙ୍କୁ କୁହାଯାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ଅର୍ବାନ୍ ଲୋକାଲ ଗଭର୍ଣ୍ଣମେଣ୍ଟ ବା ଯେଉଁଟା ଆମର ସହରୀକରଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ ଏଥିରେ କିଛି ରହିଛି, ଏତେ ଗୁଡ଼ିଏ ମନେ ରଖିବା ଦରକାର ନାହିଁ। କେବଳ ମନେ ରଖିବେ ମ୍ୟୁନିସିପାଲ କର୍ପୋରେସନ୍, ଆଉ ଗୋଟେ ଅଛି ଆମର ମ୍ୟୁନିସିପାଲିଟି ଆଉ NAC, ଏଇ ତିନୋଟି। ତ ଏଥିରେ ମଧ୍ୟ ତିନୋଟି ସ୍ତର, ଏଗୁଡ଼ିକ ମନେ ରଖିବେ। ମ୍ୟୁନିସିପାଲ କର୍ପୋରେସନ୍ ସବୁଠାରୁ ଉପରେ ରହିଛି ସର୍ବୋଚ୍ଚ ସ୍ତରରେ, ଠିକ୍ ଅଛି। ମଧ୍ୟମ ସ୍ତରରେ କେଉଁଟା ରହିଛି? ମ୍ୟୁନିସିପାଲିଟି ରହିଛି ଏବଂ ସବୁଠୁ ନିମ୍ନ ସ୍ତରରେ ରହିଛି NAC ବା ଯେଉଁଟା କୁହାଯାଏ ନୋଟିଫାଇଡ଼୍ ଏରିଆ କମିଟି, ଠିକ୍ ଅଛି। ତ ଏଇ ସ୍ତର ଗୁଡ଼ିକ ପଡ଼େ ପରୀକ୍ଷାରେ। ତ ମନେ ରଖିବେ, ମ୍ୟୁନିସିପାଲିଟିଟା କେଉଁ ଡିପାର୍ଟମେଣ୍ଟରେ ଆସୁଛି ନା Ministry of Housing and Urban Development ଡିପାର୍ଟମେଣ୍ଟରେ ଆସୁଛି। ତା ଛଡ଼ା ଆଉ କିଛି ରହିଛି, ଆମର ଟାଉନ୍ ରହିଛି, କମ୍ପୋନେଣ୍ଟ ବୋର୍ଡ଼ ରହିଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଆସୁଛି। ଡିଫେନ୍ସ ମାନେ ହିଁ ୟାକୁ ପରିଚାଳନା କରିଥାନ୍ତି, ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତାପରେ ଟାଉନସିପ୍ ରହିଛି, ପୋର୍ଟ ଟ୍ରଷ୍ଟ ରହିଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଠିକ୍ ଅଛି। ଗୃହ ବିଭାଗ ଆମର ଯେଉଁଟା ରହିଛି, ସେ ପୋର୍ଟ ଟ୍ରଷ୍ଟକୁ ପରିଚାଳନା କରନ୍ତି। ତାପରେ ସ୍ପେସିଆଲ ପର୍ପଜ୍ ଏଜେନ୍ସି, ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖନ୍ତୁ, ପ୍ରଥମେ ଯଦି ଆମର ଫାଷ୍ଟ ମ୍ୟୁନିସିପାଲ କର୍ପୋରେସନ୍ ଆସିଥିଲା, କେଉଁ ସହରରେ ଲାଗୁ ହେଇଥିଲା? ମନେ ରଖିବେ, ମାଡ୍ରାସରେ 1688ରେ। ତ ପରବର୍ତ୍ତୀ ସମୟରେ ବମ୍ବେରେ ଏବଂ କୋଲକାତାରେ ମଧ୍ୟ ଆସିଥିଲା 1726ରେ, ଠିକ୍ ଅଛି। ଇଏ ସେମ୍ ଟୁ ସେମ୍ ରହିଛି, ସେଇଭଳିଆ ହିଁ ତାଙ୍କର କାର୍ଯ୍ୟକାଳ ଯେମିତି ଗ୍ରାମ ପଞ୍ଚାୟତର ଅଛି। ତ ପ୍ରାୟତଃ ପରୀକ୍ଷାରେ ଆମର ପଞ୍ଚାୟତ ରାଜ ବିଷୟରେ ହିଁ ପ୍ରଶ୍ନ ଆସିଥାଏ। ତ ଏବେ ଆମେ ଦେଖିବା ପ୍ରଥମ ପ୍ରଶ୍ନଟାକୁ, ଯେଉଁଟାକୁ ଆମେ ପୂର୍ବରୁ ଆଲୋଚନା କରିଥିଲେ। ଦେଖନ୍ତୁ, ସେଇ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖନ୍ତୁ। ହଁ, କୋଶ୍ଚିନ୍ କ'ଣ ଥିଲା ଯେ କେଉଁଟା ପଞ୍ଚାୟତିରାଜ ସିଷ୍ଟମ ରିଗାର୍ଡ଼ିଂ ଉକ୍ତିଟି କରେକ୍ଟ କହିଛି? କରେକ୍ଟ ଉକ୍ତିକୁ ଆମେ ବାଛିବା। The Panchayati Raj system in India was formalized under 73rd Constitutional Amendment Act. ଏଇ ଉକ୍ତିଟା ଠିକ୍ ନା ଭୁଲ ଅଛି? ଠିକ୍ ଅଛି। 73rd ଆମେଣ୍ଡମେଣ୍ଟରେ ପଞ୍ଚାୟତିରାଜ ସିଷ୍ଟମ୍ ଆସିଥିଲା, ଆଉ ଯେଉଁଟା ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ହେଲା 74 ଆମେଣ୍ଡମେଣ୍ଟ ହେଲା। ତ ଇଏ ଠିକ୍ ଅଛି, ଆଇ ଠିକ୍ ଅଛି। 2I ଦେଖିବା। Article 243D deals reservation of seats for only SC ST। ତ 243D article ଆମକୁ କ'ଣ କହିଥିଲି? ଡି ଫର୍ ଦଳିତ, ଦଳିତ ମାନେ SC ST। କିନ୍ତୁ ଏଇଠି କ'ଣ କୁହାଯାଇଛି ଯେ ଓନ୍ଲି SC ST କୁହାଯାଇଛି। ଏଇ ଉକ୍ତିଟି ଭୁଲ ହେଇଯିବ। ST SC ସହିତ ଓମେନ୍ ମାନଙ୍କର ମଧ୍ୟ ରିଜର୍ଭେସନ୍ କୁହାଯାଇଛି, ଏ କଥା ଟିକେ ଧ୍ୟାନ ଦେବେ, ଠିକ୍ ଅଛି। ତ 2Iଟା ସେଇଥିପାଇଁ ଭୁଲ ହେଇଯିବ। ତାହେଲେ ଆଇ ଠିକ୍ ଅଛି, 2I ଭୁଲ ଅଛି। 3I ଦେଖନ୍ତୁ, Duration of panchayat is 5 years। ଯେ 5 ବର୍ଷ ଠିକ୍ ଅଛି। ଡ୍ୟୁରେସନ୍ କେଉଁ ଆର୍ଟିକଲ୍ କୁହାଯାଇଛି? 5 ବର୍ଷ। 5ରୁ ମନେ ପଡ଼ୁଛି, 5 ନମ୍ବର ଆଲଫାବେଟ୍ 243, 5 ନମ୍ବର ଆଲଫାବେଟ୍ କିଏ ଅଛି? ଇ, ଠିକ୍ ଅଛି। ଆଇଭିରେ କ'ଣ ଅଛି ଦେଖନ୍ତୁ। Power of Gram Sabha is given by district collector। ତ ପାୱାର, ଆମର ପାୱାର ବିଷୟରେ କେଉଁଟାରେ କୁହାଯାଉଛି ନା ପ୍ରଥମରେ 243 ଏରେ ରହିଛି, ଠିକ୍ ଅଛି, ଗ୍ରାମସଭାର ପାୱାର। ତ ଏଇଟା ଡିଷ୍ଟ୍ରିକ୍ଟ କଲେକ୍ଟର ତାକୁ ପାୱାର ଦିଏ କି ନାଇଁ? ଏଇଟା ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ପାୱାର ଦିଏ। ତେଣୁକରି ଏଇ ଉକ୍ତିଟି ମଧ୍ୟ ଭୁଲ ରହିଛି। ତ ଏବେ ଦେଖନ୍ତୁ, କେଉଁଟା ଆନ୍ସର୍ ହେଇଯିବ ନା 2I ଆଉ IV ଭୁଲ ରହିଲା, ତ ଆଇ ଏବଂ 3I ଠିକ୍ ଅଛି, ଠିକ୍ ଅଛି। ତ ଆନ୍ସର୍ ହେଇଯିବ option D, only I and 3I, ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ଆମର ଫୁଲ୍ କଣ୍ଟେଣ୍ଟ। ଆମେ ପରବର୍ତ୍ତୀ ସମୟରେ ଏଇ ୟାର ଆମେ MCQ question ଆଣିବା। ତ ଏଇଭଳି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ।
ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।